ଜାତୀୟ ରାଜପଥରୁ ଲୁଟ୍ ଘଟଣାରେ 4 ଗିରଫ। ଗତ ନଭେମ୍ବର 29 ତାରିଖରେ ବ୍ରହ୍ମପୁରରୁ ଭୁବନେଶ୍ୱର 150 କ୍ୱିଣ୍ଟାଲ ସୋୟାବଡ଼ି ବୋଝେଇ ପିକଅପ୍ ଭ୍ୟାନ୍କୁ ବାଣପୁର ବାଲୁଗାଁ ବାଇପାସ୍ ନିକଟରୁ 3ରୁ 4 ଜଣ ଦୁର୍ବୃତ୍ତ ଲୁଟ୍ କରିଥିଲେ। ଏ ସମ୍ପର୍କରେ ବାଣପୁର ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ଖୋର୍ଦ୍ଧା ଏସ୍ପିଙ୍କ ନିର୍ଦ୍ଦେଶାନୁସାରେ ବାଲୁଗାଁ ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଥିବା ବେଳେ ପୋଲିସ ସୁରାକ ପାଇ ଗତକାଲି ରାତିରେ 4 ଜଣ ଦୁର୍ବୃତ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ସେମାନଙ୍କଠାରୁ ପୋଲିସ ଏକ ବୋଲେରୋ ପିକଅପ୍ ଭ୍ୟାନ୍, ଗୋଟିଏ କ୍ୱାଲିସ୍ କାର୍, ଖଣ୍ଡା, କଟୁରୀ ଇତ୍ୟାଦି ଜବତ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ସେରାଜୁଦ୍ଦିନ ଖାନ, ଅବଦୁଲ ମାନସୁର, ସମୀର ଖାନ ଏବଂ ଏସ୍କେ ମନୋହର। ଗିରଫ ଅଭିଯୁକ୍ତଙ୍କ ନାମରେ ଜିଲ୍ଲା ଏବଂ ଜିଲ୍ଲା ବାହାରେ ଅନେକ ମାମଲା ଥିବା ଆଜି ଖୋର୍ଦ୍ଧା ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
50% ଆମେ ରିକଭରି କରିଛୁ ଗୋଟେ ଜଙ୍ଗଲରୁ, ଯେଉଁଠିକି ଏମାନେ ନେଇ ପକେଇଥିଲେ। ସେମାନେ ୟୁଜ୍ କରିଥିବା ଖଣ୍ଡା କାତି ତାକୁ ବି ଜବତ କରିଛୁ ଏବଂ ତାଙ୍କ ଭିତରୁ 6 ଜଣଙ୍କ ଭିତରୁ 4 ଜଣଙ୍କୁ ଆରେଷ୍ଟ କରିଛୁ ଏବଂ ସେମାନେ ଆଜି କୋର୍ଟ ଚାଲାଣ ହେବେ। ଆଉ 2 ଜଣଙ୍କୁ ଆମେ ଆରେଷ୍ଟ କରିବୁ, ସେମାନଙ୍କୁ ଆଇଡେଣ୍ଟିଫାଇ କରିସାରିଛୁ, କିନ୍ତୁ ସେମାନେ ଫେରାର ଅଛନ୍ତି।
ଖୋର୍ଦ୍ଧାରୁ ରବିନାରାୟଣ ସାହୁଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।